ଆରମ୍ଭ ହୋଇଯାଇଛି ପୁରୀରେ ନୌସେନା ଦିବସ ପାଳନର କାଉଣ୍ଟଡାଉନ୍। ଏଥର ଓଡ଼ିଶା ସାଜିବାକୁ ଯାଉଛି ନୌସେନା ପରାକ୍ରମର ମୂକସାକ୍ଷୀ। ପର୍ଯ୍ୟଟନର ସହରରେ ଏବେ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଛି। ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ। ଘୁ ଘୁ ଗର୍ଜନ ସହ ଆକାଶ ଚିରୁଛି ଲଢୁଆ ବିମାନ। ଆଗରେ ଡୋନିୟର ଏୟାରକ୍ରାଫ୍ଟ, ପଛକୁ ପଛ ନୌସେନାର ଲଢୁଆ ଚେତକ ହେଲିକପ୍ଟର। ନେଭିର ସ୍ୱତନ୍ତ୍ର MH-60 ହେଲିକପ୍ଟରକୁ ମଝି ସମୁଦ୍ରରେ ପାୱାର ବୋଟକୁ ଓହ୍ଲାଇ ଅପରେସନ ପାଇଁ ସ୍ଥଳଭାଗକୁ ମାଡ଼ି ଆସୁଛନ୍ତି ଦୁର୍ଦ୍ଧର୍ଷ କମାଣ୍ଡୋ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ପ୍ରବଳ ପରାକ୍ରମ ସହ ଦୁଃସାହସିକ ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌଯବାନ। ସେପଟେ ସମୁଦ୍ରର ବକ୍ଷକୁ ଚିରି ଆଗେଇ ଆସୁଛି ନୌସେନାର ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହେଁ, 25ଟି ବିଶାଳ ଜାହାଜ। କୂଳକୁ ଶୁଭିଲାଣି ଯୁଦ୍ଧପୋତର ଗର୍ଜନ। ଗୋପାଳପୁର ଓ କୋଲକାତାରୁ ଆସିଥିବା ଜାହାଜ ଧୀରେ ଧୀରେ ପୁରୀ କୂଳ ନିକଟରେ ପହଞ୍ଚିଲେଣି। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନାର ବୀରତ୍ୱର ସାକ୍ଷୀ ସାଜିବେ ଯୁଦ୍ଧ ଜାହାଜ। ମାତ୍ର ଆଉ ଦିନକ ପରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ଅପରେସନ ଡେମୋ ପାଇଁ ଜୋରସୋରରେ ଚାଲିଛି ରିହର୍ସାଲ। ବେଳାଭୂମି ପାଲଟିଛି ଯୁଦ୍ଧଭୂମି। ଗୁରୁଗର୍ଜନ ସହ ପଇନ୍ତରା ମାରୁଛନ୍ତି ଯୁଦ୍ଧ ଟ୍ୟାଙ୍କ। ବଙ୍କର ଭିତରେ ମକଡ୍ରିଲ୍ କରୁଛନ୍ତି ନୌସେନାର ମାର୍କୋସ କମାଣ୍ଡୋ। ତେବେ ଆସନ୍ତା 4 ତାରିଖକୁ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।